ସତୀ ପାଇଁ ଦୀକ୍ଷା ପ୍ରତୀକ୍ଷା, ପତିକୁ ପ୍ରତୀକ୍ଷା, ସତୀ ପାଇଁ ଦୀକ୍ଷା। ଘନ କଳା ମେଘ ଘୋଟି ଚାରିଦିଗ ଘନ ଅନ୍ଧାର ହୋଇଲା, ଘଡ଼ ଘନ ଘନ ତେଜେ ବିଜୁଳି ବିରାଜେ ଦିବା ନିଶି ଭ୍ରମ କଲା। ଘନ କଳା ମେଘ ଚାରିଦିଗ ଘୋଟି ଘନ ଅନ୍ଧାର ହୋଇଛି। ଘନ ଘନ ତେଜରେ ବିଜୁଳି ବିରାଜମାନ କରିବା ଫଳରେ ଦିନଟା ରାତି ଭଳିଆ ଭ୍ରମ ସୃଷ୍ଟି କଲା। ଯେତିକି କଳାହାଣ୍ଡିଆ ମେଘରେ ଚାରିପଟେ ଅନ୍ଧାର ହେଇଯାଇଛି, ଦିନଟା ରାତି ଭଳିଆ ଭ୍ରମ ସୃଷ୍ଟି କରୁଛି। ଘଡ଼ ଘଡ଼ିନାଦ ଘାରୁଛି ଉନ୍ମାଦ ଦହିଲା ମଦନ ସର, ମଦନ ମୋହନ ମୋର ପ୍ରାଣଧନ ପ୍ରବାସ ପାଇଁ ଅନ୍ତର। ଘଡ଼ଘଡ଼ି ନାଦରେ ମୋ ଶରୀରରେ କାମବାଣ ପ୍ରବେଶ କରିଛି। ମଦନକୁ ଯିଏ ମୋହ କରିବେ, ମୋ ମଦନ ମୋହନ, ମୋ ପ୍ରାଣଧନ, ମୋ ସ୍ୱାମୀ ବର୍ତ୍ତମାନ ପାଇଁ ପ୍ରବାସ ପାଇଁ ଅନ୍ତର, ବିଦେଶରେ ଅଛନ୍ତି, ପ୍ରବାସ ଯାଇଛନ୍ତି।
ଯାଇଛନ୍ତି।
କଣ୍ଟ କରିଗଲେ କିଆଁ ନ ଫେରିଲେ ବିରହ ବେଦନା ଘାରେ, କୋହଲା ପବନ କରିଲା ଉଚ୍ଛନ ଘାଇଲା ମୁଁ କାମସରେ। କଣ୍ଟ କରି ଗଲେ, କାହିଁକି ନ ଫେରିଲେ?
ଯାଇଥିଲେ, ଫେରିଲେ।
ଏଭଳିଆ ଆଜିର
ଆଜିର ପାଗରେ କାମସର ଦହନ
କାମସର ମୋତେ ଦହନ କରିଛି। ତେଣୁ କୋହଲା ପବନ ଧୀରେ ଧୀରେ ମୋତେ ଉଚ୍ଛନ୍ନ କଲାଣି। କ'ଣ ପାଇଁ ସିଏ ଫେରିଲେନି? ମୁଁ କିନ୍ତୁ କାମସରରେ ବର୍ତ୍ତମାନ ପାଇଁ ଘାଇଲା ହୋଇକରି ତାଙ୍କୁ, ତାଙ୍କ ବିରହକୁ ମୁଁ ବର୍ତ୍ତମାନ ପାଇଁ ମନେ ପକେଇ ଏଇଠି ବସିଛି।
ବିରହକୁ ମନେ ପକାଉଛି।
ମେରୁ ଦୁଇ ଉରେ ସିଂହରଣେ ଭରେ ତାପେ ତନୁ କମ୍ପମାନ, ଡାକୁଛି ଡାଉକ ରଡ଼ୁଛି ମଣ୍ଡୁକ ଶେଷରେ ହିଆ ଦହନ। ମେରୁ ଦୁଇ ଉରେ ମୋ ଦୁଇଟି ମେରୁ ମୋ ଉର ବା ଛାତିରେ ଥିବାରୁ ଶିହରଣ ଭରି ଯାଉଛି ମୋ ଦେହ ସାରା। ଶିହରଣ ଭରିକିରି ମୋ ଶରୀର ତାପେ ତନୁ କମ୍ପମାନ, ମୋ ଶରୀରଟା ତାପରେ କମ୍ପମାନ ହେଉଛି।
ଭୂମିକମ୍ପ ସୃଷ୍ଟି ହଉଛି।
ଡାକୁଛି ଡାହୁକ ରଡ଼ୁଛି ମଣ୍ଡୁକ, ଡହୁକ ଡାହୁକ ମଣ୍ଡୁକ ବେଙ୍ଗ ଏମାନଙ୍କର ଯେଉଁ ଆହ୍ୱାନ ବର୍ଷାକୁ ଏ ଟାଇମରେ ତାଙ୍କର ଯେଉଁ ରଡ଼ି, ସେ ରଡ଼ିରେ ମୋର ହିଆ ହୃଦୟ ବର୍ତ୍ତମାନ ପାଇଁ ହୃଦୟ ଭିତରେ ଦହନ ହେଉଛି।
ମୋ ହିଆ କମ୍ପମାନ ହେଉଛି ଏବଂ ଉଚ୍ଛନ୍ନ ମଧ୍ୟ ହେଉଛି।
କୂଳକୁ ଲଙ୍ଘିବା କୂଳଟା ହୋଇବା ସତୀର ସ୍ୱଭାବ ନୁହେଁ। ପତି ପ୍ରୀତି ପ୍ରଭେ ସତୀ ସଦା ଶୋଭେ, ପତି ପ୍ରୀତି ପ୍ରଭେ ସତୀ ସଦା ଶୋଭେ, ପରତେ ପରେ ନ ଚାହେଁ। ତେଣୁ କୂଳକୁ ଲଙ୍ଘିବା କି କୂଳଟା ହୋଇବା, ଅସତୀ ହୋଇବା ସତୀର ସ୍ୱଭାବ ନୁହେଁ।
ଗୋଟେ ସତୀ ନାରୀର
ପତିର ପ୍ରୀତିର ପ୍ରଭାବରେ ସତୀ ସଦା ସର୍ବଦା ଶୋଭା ପାଏ। ପରତେ ଟିକିଏ ହେଲେ ବି ମଧ୍ୟ ପରକୁ ଚାହେଁ ନାହିଁ।
ନାହିଁ।
କ୍ଷଣିକ ଉନ୍ମାଦ ପର କ୍ଷଣେ ଖେଦ, କ୍ଷଣାବେଗେ ସୁଖ କ୍ଷଣେ, ପତିକୁ ପ୍ରତୀକ୍ଷା ସତୀ ପାଇଁ ଦୀକ୍ଷା, ପତିକୁ ପ୍ରତୀକ୍ଷା ସତୀ ପାଇଁ ଦୀକ୍ଷା, ପ୍ରତ୍ୟକ୍ଷ ନୀଲମ ଭଣେ, ପ୍ରତ୍ୟକ୍ଷ ନୀଲମ ଭଣେ। କ୍ଷଣିକ ଉନ୍ମାଦରେ ପରକ୍ଷଣେ ଯେଉଁ ଦୁଃଖ ଆସିବ, ଖେଦ ଆସିବ, କ୍ଷଣ ଆବେଗରେ ମୁଁ ଯେଉଁ ଅଳ୍ପ ଟିକେ ଆବେଗ ପାଇଁ ପରକ୍ଷଣେ ଭୁଲ ରାସ୍ତାକୁ ନ ଯିବା ପାଇଁ ଏଇଟା ହିଁ ପରାମର୍ଶ ରହିଛି ମୋ ତରଫରୁ। ପତିକୁ ପ୍ରତୀକ୍ଷା ସତୀ ପାଇଁ ଦୀକ୍ଷା। ପତିକୁ ପ୍ରତୀକ୍ଷା କରିବାର ଅଛି। ଏମିତି ତ ଆବେଗ ଆସିବ, ଏମିତି କାମନା ଆସିବ, କାମସାରା ଆସିବ, ଏମିତି ପବନ ଆସିବ, ଏମିତି ବର୍ତ୍ତମାନ ପାଇଁ ମୌସମ ଆସିବ, କିଛି ଅସୁବିଧା ନାହିଁ।
ଆସିବ, ଆସିବ, ଅନ୍ତର ମଧ୍ୟ ଆସିବ। କିନ୍ତୁ
ଆମେ ଗୋଟେ ସତୀ ସ୍ତ୍ରୀ ତା ପତିକୁ ପ୍ରତୀକ୍ଷା କରିବା ହିଁ ତା ପାଇଁ ଦୀକ୍ଷା। ଏ କଥା ପ୍ରତ୍ୟକ୍ଷ ନୀଲମ ଭଣେ, ପ୍ରତ୍ୟକ୍ଷ।
ଯାହା ହଉ ଦାଦା, ଆପଣଙ୍କର ଏହି ସୁନ୍ଦର କବିତାଟି ନିଶ୍ଚିନ୍ତ ଆମ ସମାଜକୁ ପଥ ପ୍ରଦର୍ଶନ କରାଇବ। ତେଣୁକରି ଆଜି ପାଇଁ ଏଇ କବିତାଟି ଖୁବ୍ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ମୁଁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛି, ଆମର ଏଇ କବିତାଟି କିପରି ଲାଗିଲା ମତାମତ ଆକାରରେ ଆମକୁ ଜଣାଇବେ।
ଜୟ ଜଗନ୍ନାଥ।